କରୋନା ମୁକାବିଲାରେ ପିପିଇ କିଟ୍, ମାସ୍କ କିଣା କେଳେଙ୍କାରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେବଳ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱରୁ କାଢ଼ିଦେଇ ସରକାର ବାହାବା ନେଉଛନ୍ତି। ତେବେ ଏହାର ଚେର କିଏ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଓ କଂଗ୍ରେସ। ପାଲଟା ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି।
ପିପିଇ କିଟ୍ କେଳେଙ୍କାରୀ ପଛରେ କିଏ? ଦୁର୍ନୀତିର ମାଷ୍ଟର ମାଇଣ୍ଡ କିଏ? ଖସିଗଲେ କି ଅସଲ ବାବୁ? କେବଳ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱରୁ କାଢ଼ି ସରକାର ନିଜ ଦୋଷ ଖସାଉଥିବା ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। କେତେ ଟଙ୍କାର ଦୁର୍ନୀତି ହୋଇଛି ଓ ତଳୁ ଉପର ପର୍ଯ୍ୟନ୍ତ କିଏ କିଏ ଏଥିରେ ସମ୍ପୃକ୍ତ, 24 ଘଣ୍ଟା ଭିତରେ ଏହାର ତଦନ୍ତ କରାଇ ସରକାର ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ଏଥିରେ କୋଉମାନେ ଦୋଷୀ, କୋଉ ପର୍ଯ୍ୟନ୍ତ ଏ ଦୋଷର ଚେର ଯାଇଛି, କୋଉ ପର୍ଯ୍ୟନ୍ତ ଏଭଳିଆ ଏକ ବିପତ୍ତି ସମୟରେ ଭ୍ରଷ୍ଟାଚାର ହେଇଛି, ତାର ସବିଶେଷ ବିବରଣୀ ଓଡ଼ିଶାବାସୀଙ୍କର ଜାଣିବାର ହକ୍ ଅଛି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେ ବାବଦରେ ତୁରନ୍ତ ତାଙ୍କର 24 ଘଣ୍ଟା ଭିତରେ ତାଙ୍କର ନିଷ୍ପତ୍ତି ଘୋଷଣା କରିବେ।
ଅନୁସନ୍ଧାନ ହେଲାଣି? କିଏ ତାର ଇନଭଲ୍ଭ ଧରା ପଡ଼ିଲାଣି? ଅନୁସନ୍ଧାନ କର, ଯେ ତାର ଇନଭଲ୍ଭ କଡ଼ା ଦଣ୍ଡ ଦିଅ। ଖାଲି ବଦଳିଟା ପନିଶମେଣ୍ଟ ନୁହଁ। ଯଦି ସେ ଇନଭଲ୍ଭ, ସସ୍ପେଣ୍ଡ କର, ଡିସମିସ୍ କର, ତାହେଲେ ଆମେ ଜାଣିବୁ ଗରିବ ଲୋକଙ୍କ ପାଇଁ କିଛି କାମ କରୁଛୁ।
ଅନ୍ୟପକ୍ଷରେ ବିରୋଧୀଙ୍କୁ ପାଲଟା ଜବାବ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ କିଟ୍ ଓ ମାସ୍କ କିଣା ମାମଲାରେ ପଦକ୍ଷେପ ଆରମ୍ଭ ହୋଇଛି। ଆଗକୁ ଯାହାର ବି ସମ୍ପୃକ୍ତି ରହିଛି, ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଜେଡି କହିଛି।
ସରକାର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିଲେ କାହିଁକି ଅବ୍ୟାହତି କାହାକୁ ଦିଅନ୍ତେ ସରକାର? ମୁଁ ଯେତିକି ଜାଣେ, ନବୀନ ବାବୁଙ୍କ ସରକାର ଇଏ ଯେତେବେଳେ ଦୁର୍ନୀତି, ବ୍ୟତିକ୍ରମ, ବେଆଇନଙ୍କ ଦୃଷ୍ଟିକି ଆସେ, ସେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ପିପିଇ କିଟ୍ ଓ ମାସ୍କ କିଣା କେଳେଙ୍କାରୀ ପ୍ରସଙ୍ଗକୁ ନେଇ ଧୀରେ ଧୀରେ ରାଜ୍ୟରେ ଜୋର ଧରିଲାଣି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.